ସମସ୍ତଙ୍କୁ ନମସ୍କାର। ଆଜି ଆମ ଘର ସୁନସାନ ଦେଖାଯାଉଛି। ବାପା ଆଉ ବୋଉ ଯାଇଛନ୍ତି କମଳା ଘରକୁ, ମୁଁ ଏକା ଅଛି। ଆଉ ଆମ ଦୀପ ବାବୁ ଆମ ପଡ଼ୋଶୀ ଦିଦି ନେଇଯାଇଛନ୍ତି ତାଙ୍କ ଘରକୁ। ଏବେ ମୁଁ ଏକା ବୁଲାବୁଲି କରୁଛି। ଆମ ବାଡ଼ି ପଟେ ଯିବି, ଆମ ବାଡ଼ିରେ କ'ଣ କ'ଣ ସବୁ ଅଛି ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଯାଉଛି ଆମ ବାଡ଼ି ପଟକୁ। ଏଇଟା ଆମର କଦଳୀ। ଏଇଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେମିତି ଫଳିଛି କଦଳୀ ଆମର। ଆଉ ଏପଟେ ଯିବା, ଏଇଠି ଦେଖିବା ଏଇଠି କେତେ କଦଳୀ ଫଳିଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଆମ କଦଳୀ। ଏଇଠି ଗୋଟେ ଗଛରେ ହିଁ ଫଳିଛି, ଆଉ ଫଳିନି। ଏପଟେ ଦେଖିବା ଆମର ସପୁରୀ। ଏଇଟା ଆମର ସପୁରୀ ହେଇଛି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ସେଠି ହେଇନି, ବହୁତ ଗୁଡ଼ା ଗଛ ଥିଲା ଆମର ସପୁରୀ ଗଛ, ମରିଗଲାଣି, ସେ ମରିସାରିଛି। ଆମ ବାଳିର କଦଳୀ କେମିତି ଫଳିଛି ଆଉ ସପୁରୀ ଦେଖନ୍ତୁ। ଆମ ବାଡ଼ିକୁ ମୁଁ ଦେଖେଇଦେଲି। ସେପଟେ ଆମର ଘର ଅଛି, ଦେଖନ୍ତୁ। ମୁଁ ଏଇଠି ଆମ ବାଡ଼ିକୁ ପଳେଇ ଆସିଛି। ଦେଖିକି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆମର କୂଅ ଏଇଟା, କେତେ ପାଣି ଅଛି ସେଇଟା ତ ମୁଁ ଦେଖେଇ ପାରିବିନି ବହୁତ, କାହିଁକିନା ବହୁତ ତଳେ ଅଛି ଆମର ପାଣି, ବହୁତ ତଳେ ରହିଯାଇଛି। ଏପଟେ ଦେଖନ୍ତୁ ଘର ଗୁଡ଼ା ଅଛି। ସେପଟେ ବାପା ଝାଲି ଲଗେଇ ଦେଇଛନ୍ତି। ଆଉ ଏବେ ମୁଁ ଘରକୁ ଯାଉଛି, ଦେଖନ୍ତୁ। ଏଇଟା ଆମ ଘର, ଆପଣମାନେ ଦେଖିପାରୁଥିବେ।